ଦର୍ଶକ ବନ୍ଧୁ, ଆଜି ଗୋଟେ ଏମିତି ଜାଗାକୁ ଆସିଛୁ ଆମେ, ଗୋଟେ ରହସ୍ୟମୟ ଜାଗା। କୋଉଠିକି ନା ଦେଖିଦିଅନ୍ତୁ ଆପଣମାନେ କୋଉଠିକି ଆମେ ଆଇଛୁ। ଏଇ ଜାଗାର ଭ୍ୟୁ ଖାଲି ଆପଣମାନେ ଦେଖିଦିଅନ୍ତୁ, ଭ୍ୟୁଟା ପୁରା ଅଲଗା ପ୍ରକାର। ଆଗ ଫାଷ୍ଟ ଭ୍ୟୁ ଦେଖିଦିଅନ୍ତୁ ଆପଣ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏଠି ଏ ଜାଗା, ଆମେ ଆମ ଘର ପାଖରୁ ଆମେ ଆଇଛୁ ମାତ୍ର 15 କିଲୋମିଟର ଦୂରରେ। କୋଉଠି ନା ଲବଣଗିରିର ଦେଖିଲେ, ଲବଣଗିରି ଜଷ୍ଟ ଆଗକୁ, ଆହୁରି ଆଗକୁ ଦେଖନ୍ତୁ, ସେଇ ପଟଟା ହେଉଛି ପାହାଡ଼ ଗୋଟେ। ଦେଖନ୍ତୁ, ସେଇଟା ପାହାଡ଼, ଦେଖ ଜୁମ୍ କରିଦେଉଛି। ସେଇ ବସଛନ୍ତି ଦେଖନ୍ତୁ, ସେଇପଟେ ପାହାଡ଼ ଗୋଟେ। ଏଇ ଗୋଟେ ତା ସାଇଡ଼୍ରେ ଏମିତି ଗୋଟେ ବଢ଼ିଆ ଜାଗା, ବଢ଼ିଆ ସୁନ୍ଦର ଜାଗା ଅଛି। ଏଠି ଭୋଜି ଭୋଜି କରିବା ପାଇଁ ଆସିପାରିବେ, କିଛି ରୋକଠୋକ ନାହିଁ ଏ ଜାଗାରେ, କିନ୍ତୁ ଆପଣମାନେ ଭୋଜି କରିପାରିବେ ସେଠି। ତାପରେ ବି ଭୋଜି କରିପାରିବେ ପାହାଡ଼ ଉପରେ। ଏଇଟା ଖାଲ ହେଇଛି, ଯେଉଁ ଖୋଳା ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଉଛି କୋଉ ଭଳିଆ ଜଙ୍ଗଲରେ ଆମେ ଆସିଥିଲୁ। ଏଇଟା ହେଉଛି ଦେଖନ୍ତୁ ପୁରା ରୋଡ଼, ପୁରା ଚାରିଆଡ଼େ ଜଙ୍ଗଲ। ଦେଖନ୍ତୁ ପୁରା ଜଙ୍ଗଲ, କିଛି ଗୋଟେ ଘର ନାହିଁ।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ 100 ଡେ ଚ୍ୟାଲେଞ୍ଜର 88 ବ୍ଲଗ୍କୁ। ଆଜିର ବ୍ଲଗ୍ ଟାଇମ୍ ଆସି କେତେଟା ଟାଇମ୍ ଆସିଗଲାଣି? କେତେଟା ଟାଇମ୍ ଆସିଗଲାଣି? 12ଟା। 12ଟାର ୱେଦର ଆପଣ ଦେଖିପାରୁଥିବେ, ପୁରା ମେଘୁଆ ମେଘ। ସକାଳ ପୁରା ମେଘ ଘୋଡ଼େଇକି ରଖିଛି। ଏତେବେଳେ ଯାଏଁ ହେଲାଣି ମେଘ ଘୋଡ଼େଇକି ରଖିଛି, କିନ୍ତୁ ଦେଖ ପାଗ ଦେଇଛି, ମେଘ କିନ୍ତୁ ପକେଇନି ଜଷ୍ଟ। ଆଉ ସୂର୍ଯ୍ୟଦେବତା ଟିକେ ନାକୁ ଦିଶୁଛନ୍ତି, ଦିଶୁଛନ୍ତି, ହଁ ଦିଶୁଛନ୍ତି ସୂର୍ଯ୍ୟଦେବତା ନା ଦିଶିବେନି କିନ୍ତୁ ସୂର୍ଯ୍ୟଦେବତା। ପାଗଟା ପୁରା ମଜାଦାର ପାଗ ଦେଇଛି, କାହିଁକିନା ମେଘ ହଉନି, କିନ୍ତୁ ବଢ଼ିଆ ପାଗଟା ଦେଇଛି ପୁରା। ଦେଖନ୍ତୁ ଆକାଶ ପୁରା କ୍ଲିୟର ଅଛି, କିନ୍ତୁ ବାଦଲ ଫାଦଲ କିଛି ନାହିଁ, ପୁରା କ୍ଲିୟର ଆକାଶ ଅଛି। କିନ୍ତୁ ସେଠି ଆକାଶ ବନେଇଲେ ପୁରା ଆଖି କଣ ହେଇଯାଉଛି, କାହିଁକିନା ସୂର୍ଯ୍ୟଙ୍କ କିରଣଟା ଯୋଉ ପଡୁଛି ଆଖି କଣ ହେଇଯାଉଛି, ସେଇ ଯୋଗୁଁ କିଛି ହଉନି। ଚାଲନ୍ତୁ ଆଜିର ବ୍ଲଗଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ କ'ଣ କୁଆଡ଼େ କେମିତି ଯାଉଛି ଆପଣମାନେ ଦେଖିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ଜଲ୍ଦି ଜଲ୍ଦି 1Kକୁ ପହଞ୍ଚେଇ ଦିଅ। ଏଇନି କେତେ ସବସ୍କ୍ରାଇବ ଅଛି ନା 628 ଅଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି 1K କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିଆ ବ୍ଲଗ। ଦର୍ଶକ ବନ୍ଧୁ, ଆଜି ଗୋଟେ ଏମିତି ଜାଗାକୁ ଆସିଛୁ ଆମେ, ଗୋଟେ ରହସ୍ୟମୟ ଜାଗା। କୋଉଠିକି ନା ଦେଖିଦିଅନ୍ତୁ ଆପଣମାନେ କୋଉଠିକି ଆମେ ଆଇଛୁ। ଏଇ ଜାଗାର ଭ୍ୟୁ ଖାଲି ଆପଣମାନେ ଦେଖିଦିଅନ୍ତୁ, ଭ୍ୟୁଟା ପୁରା ଅଲଗା ପ୍ରକାର। ଆଗ ଫାଷ୍ଟ ଭ୍ୟୁ ଦେଖିଦିଅନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏଠି ଏ ଜାଗା, ଆମେ ଆମ ଘର ପାଖରୁ ଆମେ ଆଇଛୁ ମାତ୍ର 15 କିଲୋମିଟର ଦୂରରେ। କୋଉଠି ନା ଲବଣଗିରିର ଦେଖିଲେ, ଲବଣଗିରି ଜଷ୍ଟ ଆଗକୁ, ଆହୁରି ଆଗକୁ ଦେଖନ୍ତୁ, ସେଇ ପଟଟା ହେଉଛି ପାହାଡ଼ ଗୋଟେ। ଦେଖନ୍ତୁ ସେଇଟା ପାହାଡ଼, ଦେଖ ଜୁମ୍ କରିଦେଉଛି। ସେଇ ବସଛନ୍ତି ଦେଖନ୍ତୁ, ସେଇପଟେ ପାହାଡ଼ ଗୋଟେ। ଏଇ ଗୋଟେ ତା ସାଇଡ଼୍ରେ ଏମିତି ଗୋଟେ ବଢ଼ିଆ ଜାଗା, ବଢ଼ିଆ ସୁନ୍ଦର ଜାଗା ଅଛି। ଏଠି ଭୋଜି ଭୋଜି କରିବା ପାଇଁ ଆସିପାରିବେ, କିଛି ରୋକଠୋକ ନାହିଁ ଏ ଜାଗାରେ, କିନ୍ତୁ ଆପଣମାନେ ଭୋଜି କରିପାରିବେ ସେଠି। ତାପରେ ବି ଭୋଜି କରିପାରିବେ ପାହାଡ଼ ଉପରେ। ଏଇଟା ଖାଲ ହେଇଛି, ଯେଉଁ ଖୋଳା ହେଇଛି, କୋଉଥିପାଇଁ ଖୋଳା ହେଇଛି ସେଇଟା ମୁଁ ଜାଣିନି। ଏଇଟା ଖୋଳା ହେଇଛି, ଦେଖିବା ପୁରା ଅଲଗା ପ୍ରକାର। ଏଇଟା ଖୋଳା ହେଇଛି, ପୁରା ପାଣି ଫାଣି ଅଛି, ମଜା ଲାଗୁଛି। କାହିଁକିନା ଆଉ ଯଦି ପାଣି ଏବେ ନଗଦ ଖୋଳା ହେଇଛି ବୋଲେ ଏମିତି ଦିଶୁଛି, ଯେତେବେଳେ ପୁରୁଣା ହେଇଯିବ, ଟିକେ ଶିଉଳି ଫିଉଳି ବସିଯିବ ଜାଗାରେ, ମଜା ଲାଗିବ ଦେଖିବାକୁ। ପୁରା ପାଣି ଯେତେବେଳେ ଫୁଲ୍ ହେଇଯିବ ବର୍ଷା ଦିନେ, ଏ ତ ବର୍ଷା ଦିନ ଚାଲିଛି, ବର୍ଷା ଦିନେ ପାଣି।
ଚଢ଼େଇ ଧରିବୁ।
ହଁ?
ଅଣ୍ଡା ଦେଇଛନ୍ତି।
ଅଣ୍ଡା ଦେଇଛନ୍ତି କୋଡ଼ିଆ, ଚାଲିଲୁ ଦେଖିବା।
ଧରିପାରିବୁ ଆରାମସେ।
ସେଇଟା କୋଉ ଚଢ଼େଇ ଦେଖିଲୁ? ଛୋଟ ଛୋଟ।
ଶୋଇଛନ୍ତି ସବୁ।
ଶୁଣନ୍ତୁ, ଆପଣମାନେ ଦେଖିଲେ ଜାଗାଟା କେମିତି ଦେଖନ୍ତୁ, ଆ ଦେହରେ ଶୁଖିଗଲାଣି, ଖରା ହେଇକି ଏବେ ବର୍ଷା ହେଉଥିଲା। ଆଉ ଆମେ
ମୂର୍ତ୍ତି ଫୁର୍ତ୍ତି କାମ ହଉନି, ସବୁ ଏଇ ପଥର।
ଏଇ ପଥର, ଏଇ ଦେଖନ୍ତୁ, ଏଇ ପୁରା କ'ଣ କହିଲେ, ଏ ପଥରଟା ହେଉଛି କୋଉ ପଥର? ଏଇ କୋଉ ପଥର? ଏଇ ଯୋଉ ଚୂନ ହେଇପାରୁଛି, ଯୋଉ ଚୂନ ହେଉଛି ସେଇ ପଥର। ଦେଖନ୍ତୁ ପୁରା ଖାଲଟା ହେଇଯିବ, ଜବରଦସ୍ତ ଖାଲ। ଆପଣ
ଖାଲ ମାନେ ସେ ପାଣିରେ ବେଶୀ ଖାଲ ନାହିଁ।
ପାଣି ବେଶୀ ଖାଲ ନା, କିଏ ଜାଣିଲା ପାଣି ପାଣି କିଏ ଜାଣିଲା ଖାଲ ହେଇଛି କ'ଣ ହେଇଛି।
ବର୍ଷା ପାଣି ଜମା ହେଇଛି।
ସେଇଠି ଦେଖନ୍ତୁ ସବୁ କେମିତି ପୁରା ବଢ଼ିଆ ଲାଗୁଛି ଏ ଜାଗାଟା। ଏଇଟା ଯଦି ହେଇଯିବ, ମାନେ କ'ଣ କହିଲୁ, ଯଦି ଏମିତି ଖୋଳା ହେଇଛି, ଏଇଟା ପୁରା ସମାନ ହେଇକି ଖୋଳା ହେଇଥାନ୍ତା, ମଜା ଲାଗିଥାନ୍ତା ଦେଖିବାକୁ। ଏ ଖୋଳା ହେଇଛି, ଅଧେ ଖୋଳା ହେଇଛି, ଅଧେ ସେଠି ଖୋଳା ହେଇଛି, ଅଧେ ଏଠି ଖୋଳା ହେଇଛି। ଆଗରେ ଗୋଟେ କଲେଜ ଅଛି ନା ଆଇଛୁ। ଏମିତି ଦେଖନ୍ତୁ ପୁରା ଖୋଳା ହେଇଛି, ଆଉ ବୁଲାବୁଲି କରିବାକୁ ଆଇଛୁ ଆଉ ବୁଲୁଛୁ। ଆଉ ଦର୍ଶକ ବନ୍ଧୁ, ଆୟୁଷ କ'ଣ କରୁଛି ନା ତା ଭିଡ଼ିଓ ପାଇଁ ଥମ୍ବନେଲ୍ ଦେଉଛି, ଫଟୋ ଉଠାଉଛି। ଦେଖନ୍ତୁ ଆପଣମାନେ ଦେଖିବେ ତ ଜାଗାଟା ପୁରା ମସ୍ତ ହେଇଛି। ଖାଲି ଟିକେ ଖରା ଖରା ଟିକେ ଦିନ, ନହେଲେ ଟିକେ ସକାଳୁ ସକାଳୁ ଆଇଲେ ଜାଗାଟା ପୁରା ମଜା ଲାଗିବ ଦେଖିବା ପାଇଁ। ବଢ଼ିଆ ହେଇଛି ଜାଗାଟା ପୁରା। ଖଇ କାହିଁ ଖୋଳା ହେଇଛି ନା ଯେଉଁ ମୂର୍ତ୍ତି ଫୂର୍ତ୍ତି ତିଆରି ହେଉଛି ଏଇ ପଥର। ଦେଖନ୍ତୁ, ଏଇ ପଥରରେ ମୂର୍ତ୍ତି ଫୂର୍ତ୍ତି ତିଆରି ହେବା ପାଇଁ ହେଇଛି, ଖୋଳା ହେଇଥିବ କେଉଁ କାରଣ ସେଇଟା ମୁଁ ଜାଣିନି। ଯାହା ଆଉ ଏଇଟା ଦେଖନ୍ତୁ ସବୁ ଏମିତି ଜାଗାଟା ଅଛି। ଆଉ ଶାଢ଼ୀ ଛାଡ଼ି ଗଲେ ସବୁ ଜଣାପଡ଼ିବ ଆଗକୁ ଆଗକୁ କେତେ ଖୋଳା ହେଇଥିବ, ଆମେ କ'ଣ ଜାଣିପାରିବା? ଖୋଳା ହେଇଥିବ। ଆଗରେ ଗୋଟେ କଲେଜ ଅଛି, ଆପଣଙ୍କୁ ଦେଖେଇବି ଗଲେ। ପୁରା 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 ପଡ଼ିଛି ଖତରନାକ। ତାର ଯଦି କାମ ହେଇଥିଲା ଆପଣ ଦେଖିବେ, ସେଠି କଲେଜ ପୁରା ବନ୍ଦ ହେଇ ପଡ଼ିଛି। ଆଇଛୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦେଖୁଛନ୍ତି ଏ ପଥର, କ'ଣ ପଥର ମାନେ ମୂର୍ତ୍ତି ଯାହା ଯାହା ତିଆରି ହେବ। ଆଉ ଏ ପଥରରେ ଯେଉଁ ଦେଖୁଛନ୍ତି ଯେଉଁ ମୁର୍ଜ ଫୁର୍ଜ ତିଆରି ହେଉଛି, ଏ ପଥର ହେଇପାରିବ। ଦେଖିବେ, ଦେଖାଉଛି ପଥର ଆପଣମାନଙ୍କୁ। ଏଇ ପଥର ଦେଖନ୍ତୁ, ସେଇ ପଥର ଯେଉଁ ଧଳା ଧଳା ପଥର, ଏଥିରୁ ଗୁଡ଼ାଏ ବାହାରିବ, ଏଇଥିରୁ ତିଆରି ହେବ। ପୁରା ଭଲ ଜାଗାଟା ହେଇଛି। ଦେଖନ୍ତୁ ସେଗୁଡ଼ା ପୁରା କେମିତି ଖୋଳା ହେଇଛି। ସିଆଡ଼ିକି ଆଗକୁ ଯଦି ଯାଇ ହେବ ଯିବି। ଦେଖନ୍ତୁ ପୁରା ଜାଗାଟା ମାନେ ମସ୍ତ ହେଇଛି। ମୋତେ କିନ୍ତୁ ଜାଗାଟା ବଢ଼ିଆ ଲାଗୁଛି। ମାନେ ଏଇଠି ଆମେ ଆସିବୁ ଏଥରକ।
ଏଇଟା ପୁରା ହିଡେନ୍ ପ୍ଲେସ୍। ଦେଖନ୍ତୁ, ଏଇ ପଥର ଗୁଡ଼ା ଆପଣ ଦେଖନ୍ତୁ କେମିତି ଲାଗିବ। ଏ ପଥର ନୁହଁ, ମୁର୍ଜ ହୁଏ ଏଇ ଟାଇପ୍ର। ଏଇ ପଥର ମୂର୍ତ୍ତି ହୁଏ, ମୁର୍ଜ ବି ହୁଏ। ଦେଖୁଛନ୍ତି ଗୁଣ୍ଡ ଗୁଣ୍ଡ ପଥର, ଇଏ ମୁର୍ଜ ହେଇପାରିବ। ଖୋଳା ହେଇକି ଯାଇଛି କୁଆଡ଼େ ଯାଇଥିବ। ଆଉ ଏ ମୋରମ ଦେଖନ୍ତୁ କେତେ ବାହାରିଛି। ଏଇଟା ମୋରମ ମାନେ ଦେଖନ୍ତୁ ସେ ପଥର ପୁରା। ଏଇଟା ପାହାଡ଼ କହିବ, ଏଇଟା ପାହାଡ଼ ଆଗରୁ ଥିଲା ବୋଧେ ମୋତେ ଲାଗୁଛି। ଏଇଟା ଖୋଳା ହେଇଛି। ଆଉ ଗାଁ ଫାଁ ଯେଉଁ ଯାହାର ଖୋଳା ହେଇଥିବ, ସେ ଯେଉଁ ଖୋଳା ହେଇଛି। ବଢ଼ିଆ ପ୍ଲେସ୍ଟା। ଏଇଠି ଆସିବୁ, ଏଥର ଭୋଜି ହେବ ଆମର ଏଇଠି ପୁରା। ଏଇଠି ଏଇ ଜାଗାକୁ କେହି ଜାଣିନଥିବେ, ଆମ ଏରିଆ ଲୋକ ବି ପିଲା ଜାଣିନଥିବେ, ଆଉ ମୁଁ ଜାଣିନଥିଲି। ମୋତେ ଆଇସୁ କହିଲା, ଆଇସୁର ମୋର ଆଇସୁ ଦେଖିନଥିଲା। ଆଇସୁ ଆମେ ଆସୁଥିଲୁ କଲେଜଟିକି ଦେଖିବା ପାଇଁ। ସେ କଲେଜଟି ତା ଭିତରେ ଆମେ ବ୍ଲକ୍ କରିବାର ଥିଲା। ସେ କଲେଜ ବନ୍ଦ ଅଛି, ତା ଭିତରକୁ ଯାଇ ହେବନି, ପୁରା ଜଙ୍ଗଲ ହେଇକି ପଡ଼ିଛି। କ'ଣ କହୁଛୁ?
ତୁ ITI କରୁଛୁ ଟି?
ହଁ।
ITI କୋଉ କଲେଜରେ କରୁଛୁ?
ITI, Kshetramohan ITI.
କୋଉ କଲେଜ?
କ୍ଷେତ୍ରମୋହନ।
କ୍ଷେତ୍ରମୋହନରେ ITI କରୁଛୁ?
ହଁ।
ମୁଁ ତ ଆରିଆନ କଲେଜରେ ଡିପ୍ଲୋମା କରୁଛି ସେକେଣ୍ଡ ଇୟର ମୋର ହେଲା।
ତମ କଲେଜଟା ତ ସେପଟେ ଆହୁରି ପଛରେ ହେଇଗଲାଣି।
ଅଳ୍ପ ବାଟ ଏଇଠୁ।
ତାଙ୍କ ଘର, ତମ ଘରଠୁ କଲେଜ କେତେ କିଲୋମିଟର?
5।
5 କିଲୋମିଟର।
ଆଉ ଏଇଟା ହେଉଛି 8 କିଲୋମିଟର।
ଏଇଠୁ ଆମର ପାଖ ତ ଏଇ ଜାଗାଟା। ଆଉ
13 କିଲୋମିଟର ତୁ ବାହାଘର କହିଦେଇଛୁ, କହିଦେ 8 କିଲୋମିଟର ଏଇଟା।
8 କିଲୋମିଟର ବାଡ଼ରେ।
ଏଇଟା 8 କିଲୋମିଟର ହବ ଆମ ଘରଠୁ।
ହଉ, ଏଇଠି ଭୋଜି ଫୋଜି ଏଥର କରିବା ଆମେ ଆସିକି ନା ଏ ଜାଗାରେ ଭୋଜି କରିବେ।
ଭୋଜି ଭୋଜି କରିବା ପଡି।
ଆପଣ ଆମ ଗାଁ ଛୁଆ ଯେଉଁମାନେ ଦେଖୁଛନ୍ତି, ଏଇ ଜାଗାକୁ ଆସନ୍ତୁ, ଭୋଜି କରିକି ଯାଆନ୍ତୁ। ପୁରା ବଢ଼ିଆ ଜାଗା ଏଇଟା।
ଦେଖନ୍ତୁ କୋଉ ପଥର।
ପୁରା ଭୋଜି କରନ୍ତୁ, ଯାଆନ୍ତୁ। ପୁରା ଭୋଜି କରିବା ପାଇଁ ପୁରା ବଢ଼ିଆ ହେଇଛି।
ପଥର ଗୁଡ଼ା ଦେଖ କେମିତି ହେଇଛି।
ଆଉ ବର୍ଷା ଦିନେ ଭୋଜି କରନ୍ତିନି ଏ ଜାଗାରେ, ଖରା ଶୀତ ଦିନେ, ଖରା ଦିନେ ଏଇ ଜାଗାଟା ଠିକ୍। ଖରା ଦିନେ କରିବେ ଯେ ଜଙ୍ଗଲ ଆଡ଼େ ପୁରା ଆରାମସେ ଭୋଜି କରିବେ। ରୋଷେଇ ଫୋଷେଇ ତମେ ଆଣ, ରୋଷେଇ କର, ଯାଅ। ପୁରା ବଢ଼ିଆ ଜାଗା ଏଇଟା। ପାଣିର ଅସୁବିଧା, ପାଣି ଯଦି ଏଠି ପାଣି ଯଦି ସୁବିଧା ହେଇଥିବ, ମୁଁ ଆଗକୁ ଗଲେ ଜଣାପଡ଼ିବ। ଆଗରେ ବୋଧେ ଗାଁ ଗୋଟେ ଅଛି, ସେ ଗାଁଟା ବି ମୁଁ ଜାଣିନି। ଆମ ଘରଠୁ ଏଇଠୁ 8 କିଲୋମିଟର ମାତ୍ର। ବାଳରେ କହିଥିଲି 13 କିଲୋମିଟର, 8 କିଲୋମିଟର। କାହିଁକିନା ଭିତରକୁ ଗଲେ ଜଣାପଡ଼ୁନି, ଜଙ୍ଗଲ ଭିତରଟା ତ ଜଣାପଡ଼ୁନି। ଆଗକୁ ଆପଣମାନେ ଦେଖେଇବି କଲେଜ। ଏଇ ଜାଗାଟା ଦେଖନ୍ତୁ କେମିତି ପୁରା ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ଏଇ ଜାଗାଟା। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଏପଟେ ବି ଖାଲ ଅଛି। ଏପଟେ ବି ଦେଖନ୍ତୁ, ଏଥିରେ ପାଣି ଜମିନି, ଏଥିରେ ପାଣି ଶୁଖିଯାଇଛି। ନାଇଁ ରେ, ପାଣି ଜମିଛି। ଏଇଟା ବେଶୀ ଖାଲ ହେଇଛି, ଆଗରେ ଆହୁରି ଖାଲ ଥିବ। ଆଉ ଚାଲନ୍ତୁ, ବେଶୀ ଡେରି କରିବାନି, ଯିବା ଚାଲନ୍ତୁ କଲେଜ ପାଖକୁ। କଲେଜ ପାଖରୁ ଦେଖିବା କ'ଣ ଅଛି। ତାଲା ପଡ଼ିଛି ତ ଭିତରକୁ ଯାଇ ହେବନି। ଏଇଟା ଆମ ଗାଡ଼ି ଫାଡ଼ି ଥୁଆ ହେଇଛି। ଆୟୁଷ ତା ବ୍ଲଗ୍ କରୁଛି। ଚାଲନ୍ତୁ ଯିବା ସେ କଲେଜ। ସେ କଲେଜ ନାଁ ଓରିସ୍ କଲେଜ, ସେଇଟା ବୁଝି ହେଉନି, ସେ ପାଟିରେ ବସୁନି, ମୁଁ ସେ କଲେଜ ନାଁ କହୁନି। ଚାଲନ୍ତୁ ଯିବା, ବେଶୀ ଡେରି କରିବାନି, ସେ କଲେଜ ଦେଖିବେ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଜଙ୍ଗଲରେ ଆମେ ଆସିଥିଲୁ। ଏଇଟା ହେଉଛି ଦେଖନ୍ତୁ, ପୁରା ରୋଡ଼, ପୁରା ଚାରିଆଡ଼େ ଜଙ୍ଗଲ। ଦେଖନ୍ତୁ, ପୁରା ଜଙ୍ଗଲ, କିଛି ଗୋଟେ ଘର ନାହିଁ ଏଇଠି। ଦେଖନ୍ତୁ, ଏଇଟା ହେଉଛି କଲେଜ, ଏଇଟା ହେଉଛି କଲେଜ। ଦେଖନ୍ତୁ, ପୁରା ଜଙ୍ଗଲ ହେଇକି ପୁରା ପଡ଼ିଛି, ପୁରା ଅବସ୍ଥା ଆଉ କିଛି ନାହିଁ। ଏଇଟା ଆଗରୁ ବୁକ୍ ଷ୍ଟୋର ଥିଲା ଆଗରୁ। ଦେଖନ୍ତୁ, ପୁରା ଖତରନାକ ହେଇକି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ପୁରା କଲେଜଟା ପୁରା ରହୁଛି କେଉଁଠି ନା ମୁଣ୍ଡରେ ପୁରା। ଏଇଟା ଆଉ ଯାଇ ହେବନି ଆଗକୁ। ଦେଖନ୍ତୁ, ସେବେଳେ ଏଇପଟେ ଦେଖନ୍ତୁ କେତେ ଜଙ୍ଗଲ ହେଇଛି। ଯଦି ଆମେ ଚାହିଁଲେ ଏଇ ଭିତରେ ପଶିକି ଯାଇପାରୁ, କାହିଁ ଆମେ ଯିବୁ, ବେକାର ହଇରାଣ ହବୁ। ତା ଭିତରେ କ'ଣ ସାପ ଫାପ ଥିବ। କଲେଜଟା ଏଇଠୁ ଦିଶୁଛି ଟିକେ ନାକୁ, ଦେଖନ୍ତୁ, ଏଇ ସେଇଠି ଦିଶୁଛି। ଆ ଭିତରୁ ଜବର ବଡ଼ କଲେଜ, ଓଡ଼ିଶାର ନମ୍ବର 1 ଇଞ୍ଜିନିୟରିଂ କଲେଜଟି।
ବଡ଼ କଲେଜ।
ଦେଖନ୍ତୁ, ଏପଟେ ତ ସୂର୍ଯ୍ୟ ଦେବତା ଆମର ଦିଶୁନାହାନ୍ତି। ଆଉ ପାଗଟା ପୁରା ଏମିତି ଅଛି, କିନ୍ତୁ ଠିକ୍ ଅଛି। କଲେଜଟା ଯଦି କାମ ହେଇଯାଆନ୍ତା ପୁରା ବଢ଼ିଆ ହୁଅନ୍ତା। ପୁରା ଭଲ ଜାଗାରେ ହେଇଛି, କିନ୍ତୁ ଏ ଜଙ୍ଗଲ ଏରିଆ ଟିକେ ହେଇଯାଇଛି ବୋଲି ଅସୁବିଧା ଟିକେ, ଆଉ ନହେଲେ କଲେଜଟା ଠିକ୍ ଜାଗାରେ ହେଇଛି। NHଟା ଆମର ଏଇଠୁ ଆଉ ମାତ୍ର 1 କିଲୋମିଟର ପାଖାପାଖି। ଆଉ କିନ୍ତୁ ଜଙ୍ଗଲ ମଝିରେ ହେଇଛି। ସେପଟେ ପୋଲିସ ହାଣ୍ଡି ଅଛି। କ'ଣ କହୁଛି ଆଇଛୁ, କ'ଣ ସେଇଟା ଆଇଛୁ? ଦେଖନ୍ତୁ, ଏମିତି କଲେଜଟା, ତା ଭିତରୁ ଯାଇ ହେବନି। ଆମେ ଯାଉଛୁ, ଦେଖିବ ତ କଲେଜ ଏମିତି ଥିଲା କିଛି। ଦେଖିବ, ପୁରା ଜଙ୍ଗଲ ହେଇକି ଅଛି। ଆଉ ଆମେ ଯାଉଛୁ, କାଲି ଆସିବୁ ଯଦି ଆସିବୁ। ଦର୍ଶକ ବନ୍ଧୁ, ଆମେ ଯାଉଛୁ ଏଥର ଘରକୁ। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି ବୋର୍ଡ଼ରେ, ଆପଣମାନେ ପଢ଼ି ଦିଅନ୍ତୁ। ଆଉ ଏଇ ରୋଡ଼ରେ ହେଉଛି ଆମ ଗାଁକୁ ଯିବା ପାଇଁ ବାଟ। ଆଉ ଦେଖନ୍ତୁ, ଏମିତି ତ ସବୁ ଅଛି। ଆଉ ଆଗରେ ରହିଲା ଗୋଟେ କଲେଜ। ଆମେ ଯାଉଛୁ ଲବଣଗିରି ସେପଟେ ଦେଇକି ଆମ ଘରକୁ ପଳେଇବୁ। ଏଇଠି ଲବଣଗିରି ଦିଶୁଛି, ଏଇଠି ଏ ବିଲ୍ଡିଂ ପାଖରେ ଏଇଠି।
ସରିଲା ପରେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏଇପଟେ ଆଗରୁ ପାଣି ଭରି ଯାଇଥିଲା, ଆମେ ଆସିପାରୁନଥିଲୁ ବୋଲି ଆମେ ଆଇଛୁ ଆଜି, ଯାଇଥିଲୁ ବୁଲିବା ପାଇଁ।
ମାଟି ପୁରା ନରମ।
ମାଟି ପୁରା କାଦୁଅ, ମାନେ ଏଇଟା ସବୁ ପାଣି ଭରି ଯାଇଥିଲା। ଦେଖନ୍ତୁ, କାଲିଠୁ ଆଇଛୁ କଲେଜ ଯିବ।
କାଲିଠୁ କଲେଜ।
ଏଇଟା ସବୁ ପାଣି ଭରି ଯାଇଥିଲା, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ ଗୁଡ଼ା, ଆପଣମାନେ ଦେଖିଥିବେ ପାଣି ସବୁ ଭରି ଯାଇଥିଲା। ଏଇନେ କିନ୍ତୁ ଦେଖନ୍ତୁ, ଆମେ ଗାଡ଼ି ନେଇକି ଯାଉଛୁ, ତଥାପି କାଦୁଅ ଅଛି, ଗାଡ଼ି ସ୍ଲୋ ହେଇଯାଉଛି। ଏପଟେ ଉଠେଇଲୁନି। ଦେଖନ୍ତୁ କେମିତି ହେଇଛି କାଦୁଅ। ଏଇଟା ସବୁ ବୁଡ଼ିକି ଥିଲା, ଏଇଟା ସବୁ ବୁଡ଼ିକି ଲୋକ ଗାଧେଇ ପାରୁନଥିଲେ। ଆଜି ଦେଖନ୍ତୁ ପୁରା ପାଣି କମିଯାଇଛି। ଆଉ ମାଛ କେତେ ରହିଯାଇଛନ୍ତି, ଦେଖନ୍ତୁ ଏଠି ରହିଯାଇଛନ୍ତି।
ଏଠି ମାଛ ରହିଯାଇଛନ୍ତି।
ଏଇଟା ସବୁ ଗନ୍ଧ ହେଉଛି ପୁରା ଅଲଗା ପ୍ରକାର ଗନ୍ଧ, ଗନ୍ଧ ମାନେ ରହିହଉନି ଏଠି। ନିଶ୍ୱାସ ନେଇ କଥାବାର୍ତ୍ତା କରିବାକୁ ପଡୁଛି ବନ୍ଦ କରି। ପାଣି ଦେଖନ୍ତୁ କମିଗଲା ପୁରା, ଗଙ୍ଗା ପାଣି ପୁରା ବୁଡ଼ିଯିବ, ଜାଣିବ ସେଇଟା ପାଣି ବାହାରିବ, ଏ ଗନ୍ଧେଇବ, ଇଏ ଖାଲି ହେଇଯିବ।
ଯେତେବେଳେ ଏଇଟା ନୁହଁ, ଏଇଟା ଯେତେବେଳେ ଖାଲି ହେଇଯିବ ପାଣି କମିଗଲାଣି, ବନ୍ଦ।
ଏଇ ସେଇ ଯାଏଁ ଟିକେ ନଈ ଅଛି ବା, ସେଇଠି ପାଣି ରହିବ। ଏଇଟା ଖାଲଟା, ସେଇ ଯୋଉ ଏଇଟା ଶୁଖିଗଲା ପରେ ବନ୍ଦ ହେଇଯିବ। ଏଇଟା ସବୁ ବୁଡ଼ିକି ଥିଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମାଇନିଂସଟା ପୁରା ବଢ଼ିଆ ହେଇଛି। ଆପଣମାନେ ଦେଖିଲେ ସୁନ୍ଦର ସୁନ୍ଦର ଜାଗା ହେଇଛି। ଆଉ କଲେଜଟା ଦେଖିଲେ, ସେଇଟା କାଲି ଆସିବ ସେ ବ୍ଲଗ୍ଟା କଲେ, କାଲି ଆସିବ ସେ ବ୍ଲଗ୍ଟା କରିନି, କାଲି ଯିବୁ ବ୍ଲଗ୍ କରି। ଆପଣମାନେ ଦେଖିଲେ ଆମେ ଅଧା ବ୍ଲଗ୍ କରି ପଳେଇ ଆଇଲୁ, ଜଙ୍ଗଲରେ ହେଇଥିଲା ବୋଲି। କାଲି ଯିବି ବ୍ଲଗ୍ କରିବା ପାଇଁ। ଆଉ ଆଜିର ପାଗ ଦେଖିପାରୁଥିବେ ଆପଣମାନେ, ପୁରା ମେଘ ମେଘ ଟିକେ ତ ସନସେଟ୍ ହେଉଛି, ସନସେଟ୍ ପୁରା ଅଲଗା ପରେ। ଏପଟେ ଦେଖନ୍ତୁ କିନ୍ତୁ ଖତରନାକ ପାଗ ରଖିଛି, ଏପଟେ କିନ୍ତୁ କ୍ଲିୟର ପାଗ ରଖିଛି। ଏପଟେ ତଳେ କିଏ ନା ଟୁଙ୍ଗୁରୁଳ ସଁ ସଁ ହେଉଛି। ଟୁଙ୍ଗୁରୁଳ କେତେ ଦିନ ପରେ ବ୍ଲଗ୍ରେ ଆଇଛି। ଦର୍ଶକ ବନ୍ଧୁ, ସେ ମାଇନିଂ ଜାଗାଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ, ନିଶ୍ଚୟ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।